ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତରେ ରୋଷେଇ ପାଇଁ କେଉଁ ତେଲ ସର୍ବାଧିକ ବ୍ୟବହୃତ ହୁଏ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ସି, ସୂର୍ଯ୍ୟମୁଖୀ ତେଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ସୂର୍ଯ୍ୟମୁଖୀ ତେଲ ସମସ୍ତଙ୍କ ଘରେ ପ୍ରାୟତଃ ବ୍ୟବହାର ହୋଇଥାଏ। ଏହା ସହିତ ସୋରିଷ ତେଲ ମଧ୍ୟ ଆଗରୁ ବ୍ୟବହାର ହେଉଥିଲା, କିନ୍ତୁ ଅଧିକ ବର୍ତ୍ତମାନ ଯାହାକି ସୂର୍ଯ୍ୟମୁଖୀ ତେଲ ବ୍ୟବହାର ହେଉଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଯାଜପୁର ଜିଲ୍ଲାରେ କେଉଁ ମନ୍ଦିର ଅବସ୍ଥିତ? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ତାରିଣୀ ମନ୍ଦିର, ଅପସନ୍ ସି ବିରଜା ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିରଜା ମନ୍ଦିର। ତେବେ ମା ବିରଜା ମନ୍ଦିର ବା ଆମର ପ୍ରସିଦ୍ଧ ମା ବିରଜା ମନ୍ଦିର, ଯାହାକି ଯାଜପୁର ଜିଲ୍ଲାରେ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? Option A Dharitri, option B Utkal Deepika, option C Samaj, option D Sambad. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳ ଦୀପିକା। ତେବେ ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ ହେଉଛି ବା ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 15 ଅଗଷ୍ଟ 2018 ମସିହାରେ କେଉଁ ଯୋଜନାର ଶୁଭାରମ୍ଭ ହୋଇଥିଲା? ଅପସନ୍ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଅପସନ୍ ବି ନିର୍ମଳ ଯୋଜନା, ଅପସନ୍ ସି ଖୁସି ଯୋଜନା, ଅପସନ୍ ଡି କାଳିଆ ଯୋଜନା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକୁ କି ଆମେ ହେଲ୍ଥ କାର୍ଡ଼, ଯାହାକି ସ୍ମାର୍ଟ କାର୍ଡ଼ ବର୍ତ୍ତମାନ ଯାହାକି ଆମର ପୁରା ପ୍ରାୟ ରାଜ୍ୟରେ ନବୀନ ପଟ୍ଟନାୟକ ଯାହାକି ସରକାର ଆମର ବାଣ୍ଟି ସାରିଲେଣି। ତେବେ ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି 15 ଅଗଷ୍ଟ 2018 ମସିହାରୁ ଶୁଭାରମ୍ଭ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲିଙ୍ଗରାଜ ମନ୍ଦିର କେଉଁ ଭଗବାନଙ୍କୁ ଉତ୍ସର୍ଗୀକୃତ? Option A Ganesh, option B Jagannath, option C Shiva, option D Brahma. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ। ଲିଙ୍ଗରାଜ ମନ୍ଦିରରେ ଶିବ ଭଗବାନ ଥାଆନ୍ତି, ଯାହାକି ଶିବ ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ? ଅପସନ୍ ଏ ଜଗନ୍ନାଥ ମନ୍ଦିରକୁ, ଅପସନ୍ ବି ତାରିଣୀ ମନ୍ଦିର, ଅପସନ୍ ସି ବିରଜା ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗନ୍ନାଥ ମନ୍ଦିର। ତେବେ ପୁରୀର ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ନାମରେ ନାମିତ କରାଯାଇଛି, ଯାହାକି ୟୁରୋପିଆନଙ୍କ ଅନୁସାରେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କାହାକୁ ବ୍ଲାକ୍ ପାଗୋଡ଼ା ନାମରେ ନାମିତ କରାଯାଇଛି? ଅପସନ୍ ଏ କୋଣାର୍କର ସୂର୍ଯ୍ୟ ମନ୍ଦିର, ଅପସନ୍ ବି ତାରିଣୀ ମନ୍ଦିର, ଅପସନ୍ ସି ବିରଜା ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଣାର୍କର ସୂର୍ଯ୍ୟ ମନ୍ଦିର। ତେବେ କୋଣାର୍କର ସନ୍ ଟେମ୍ପଲକୁ ବ୍ଲାକ୍ ପାଗୋଡ଼ା ନାମରେ ନାମିତ କରାଯାଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ସାମ୍ବାଦିକତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ 1 ତାରିଖ, ଅପସନ୍ ବି ମାର୍ଚ୍ଚ 8 ତାରିଖ, ଅପସନ୍ ସି ଅକ୍ଟୋବର 2 ତାରିଖ, ଅପସନ୍ ଡି ଅଗଷ୍ଟ 4 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଗଷ୍ଟ 4 ତାରିଖ। ତେବେ ଅଗଷ୍ଟ ମାସ 4 ତାରିଖକୁ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ କରାଯାଏ, କାରଣ ଆମର ଯାହାକି ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା 4 ଅଗଷ୍ଟ 1866 ମସିହାରେ ଆରମ୍ଭ ହୋଇଥିଲା। ତେବେ 4 ଅଗଷ୍ଟକୁ ହିଁ ସାମ୍ବାଦିକତା ଦିବସ ଭାବେ ପାଳନ କରାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ନିର୍ମାଣ କିଏ କରିଥିଲେ? Option A Chodaganga Deba, option B Indradyumna, option C Ananga Bhimadeva, option D Yayati Keshari. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯଯାତି କେଶରୀ। ତେବେ ରାଜା ଯଯାତି କେଶରୀ, ଯିଏକି ଆମର ଲିଙ୍ଗରାଜ ମନ୍ଦିରର ନିର୍ମାଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲିଙ୍ଗରାଜ ମନ୍ଦିରର ନିର୍ମାଣ କେବେ ଶେଷ ହୋଇଥିଲା? ଅପସନ୍ ଏ 1000 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1100 ଖ୍ରୀଷ୍ଟାବ୍ଦ, ଅପସନ୍ ସି 800 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1200 ଖ୍ରୀଷ୍ଟାବ୍ଦ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1100 ଖ୍ରୀଷ୍ଟାବ୍ଦ। ତେବେ ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଯାହାକି 1000 ଖ୍ରୀଷ୍ଟାବ୍ଦରେ ଏବଂ ଶେଷ ହୋଇଥିଲା 1100 ଖ୍ରୀଷ୍ଟାବ୍ଦରେ। ତେବେ ଆରମ୍ଭ ଯାହାକି ଆମର କରିଥିଲେ ଯଯାତି କେଶରୀ। ତେବେ ୟା ପରେ ତାଙ୍କ ଯାହାକି ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ଏହାର କାର୍ଯ୍ୟ ଶେଷ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ପ୍ରଥମ ମହିଳା ବିଧାୟିକା କିଏ? Option A Sarala Devi, option B Rama Devi, option C Sarojini Devi, option D Malati Devi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାରଳା ଦେବୀ। ତେବେ ଓଡ଼ିଶାର ପ୍ରଥମ ମହିଳା ବିଧାୟିକା ଯାହାକି ସାରଳା ଦେବୀ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଲୁଣି ପାଣି କୁମ୍ଭୀର ଓଡ଼ିଶାର କେଉଁ ଉଦ୍ୟାନ ବା ପାର୍କରେ ଦେଖାଯାଆନ୍ତି? Option A Bhitarkanika national park, option B Similipal national park, option C option A and B, ମାନେ ଦୁଇଟି ଯାକ ନ୍ୟାସନାଲ୍ ପାର୍କରେ, option D none of the above, ମାନେ ଏ ଭିତରୁ କୌଣସି ବି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିତରକନିକା ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ତେବେ ଲୁଣି ପାଣି କୁମ୍ଭୀର ଯାହାକି ଭିତରକନିକା ଜାତୀୟ ଉଦ୍ୟାନରେ ଦେଖାଯାଆନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ରହିଛି? Option A Cuttack, option B Puri ଜିଲ୍ଲା, option C Balangir, option D Mayurbhanj. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଆପଣଙ୍କୁ ଯଦି ଭିଡ଼ିଓ ଗୋଟେ ଭଲ ଲାଗୁଛି, ତ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।